ପାଶ୍ଚାତ୍ୟ ଦେଶର ଜୀବନଶୈଳୀ ଆଉ ତାର ପରମ୍ପରାକୁ ଯେମିତି ଅନ୍ଧ ଭାବରେ ଗ୍ରହଣ କରି ଚାଲିଛେ, ସେଥିପାଇଁ ଆମ ଭାରତୀୟ ପରମ୍ପରାରେ ଯେଉଁ ସ୍ଖଳନ ହେଉଛି, ସେଇ ସ୍ଖଳନ ପାଇଁ ଆମେ କାହାକୁ ଦାୟୀ କରିବା?
ଆପଣ ନିଜେ ହିଁ କହିଲେ ଉତ୍ତର। ଆମେ ଯେଣୁ ଆମେ ହିଁ ଅନ୍ଧ ଭାବରେ ଗ୍ରହଣ କରୁଛେ, ଆମମାନେ ହିଁ ଦାୟୀ, ଆଉ କେହି ଦାୟୀ ନୁହନ୍ତି।
ଆମେ ହିଁ ନିଜେ ଦାୟୀ।
ଆମମାନେ ହିଁ ଦାୟୀ, ଅନ୍ୟମାନେ କେହି ଦାୟୀ ନୁହନ୍ତି। ତାର ଗୋଟିଏ ଉଦାହରଣ ଆମେ ଆପଣଙ୍କୁ ପ୍ରଦାନ କରିବୁ। ଆମେ କେଉଁପରି ଭାବରେ ପାଶ୍ଚାତ୍ୟ କଥା, ପାଶ୍ଚାତ୍ୟ ସଂସ୍କାର, ପାଶ୍ଚାତ୍ୟ ଢଙ୍ଗ, ତାଙ୍କର ବିବାହ ପରମ୍ପରା ଶୈଳୀକୁ ଗ୍ରହଣ କରି ଚାଲିଛେ। ଜଣେ ଚୀନର ଲୋକ, ଜଣେ ଚାଇନାର ଲୋକ ଥରେ ଏମିତି ଏଠି ଭ୍ରମଣ କରୁଥିଲେ, ଭୁବନେଶ୍ୱରର ଏୟାରପୋର୍ଟ ବିମାନ ବନ୍ଦର ବୁଲୁଥିଲେ।
ଏଇଠିକି ଆସିଥିଲେ,
ବୁଲିବା ସମୟରେ ବାହାରେ ଆମର ଭୁବନେଶ୍ୱର ଦୁଇ ଜଣ ପିଲା ଗୋଟେ ଗଞ୍ଜି ପିନ୍ଧିଛନ୍ତି, ସ୍ପୋର୍ଟିଂ ଗଞ୍ଜି, ଯେଉଁଥିରେ କିଛି ଚାଇନା ଭାଷାରେ ଲେଖା ହେଇଛି, ଚାଇନିଜ ଭାଷାରେ କିଛି ଲେଖା ହେଇଛି। ଏବଂ ସେମାନଙ୍କ ମନେ ଅହଙ୍କାର ହେଉଛି ଯେ ମୁଁ ଚାଇନିଜ ଭାଷା ଲେଖାଯାଇଥିବା ପୋଷାକକୁ ପରିଧାନ କରିଛି। ୟାଙ୍କ ମନରେ ଅହଙ୍କାର,
କିନ୍ତୁ ସେମାନେ ବୁଝିପାରିନାହାନ୍ତି କ'ଣ ଲେଖା ହେଇଛି।
ଏବଂ ଦୈବାତ ଏଇ ସମୟରେ ସେଇ ଯୋଉ ଚାଇନାର ଭଦ୍ର ବ୍ୟକ୍ତି ଜଣକ ସେ ସ୍ଥାନରେ ବୁଲୁଛନ୍ତି ଏବଂ ୟାଙ୍କୁ ଦେଖିଲେ ଯେତେବେଳେ ତାଙ୍କ ଚାଇନିଜ ଭାଷା ଲେଖା ହେଇଛି, ତାଙ୍କ ପାଖକୁ ଗଲେ, ତାଙ୍କ ସହ କଥାବାର୍ତ୍ତା କଲେ। ତାଙ୍କ ସହ ସେ ଦୁଇ ଜଣଙ୍କର, ମାନେ ସେ ଭଦ୍ର ବ୍ୟକ୍ତି, ଚାଇନାର ଭଦ୍ର ବ୍ୟକ୍ତି ଏବଂ ଆମର ଯିଏ ପିଲା, ଯିଏକି ନବଯୁବକ, ଯିଏ ଚାଇନିଜ ଭାଷା ଲେଖା ହେଇଥିବା ପୋଷାକ ପରିଧାନ କରିଛନ୍ତି, ତାଙ୍କ ଭିତରେ କଥୋପକଥନ ଚାଲିଲା।
ପିନ୍ଧିଛନ୍ତି,
ସେ ପରସ୍ପର ସହିତ ଇଂରାଜୀ ଭାଷାରେ କଥା ହେଲେ। ସେ ଭଦ୍ରବ୍ୟକ୍ତି ତାଙ୍କୁ ପଚାରିଲେ ଚାଇନାର, କହିଲେ ଆପଣ ଜାଣନ୍ତି ଏଥିରେ କ'ଣ ଲେଖା ହେଇଛି? ନା ଏଇଟା ଚାଇନିଜ ଲେଖା ହେଇଛି। ହେଲେ କ'ଣ ଲେଖା ହେଇଛି ଜାଣନ୍ତି? ନା ନା ନା, ମେଡ୍ ଇନ୍ ଇଣ୍ଡିଆ।
ଓ, ଚାଇନିଜରେ
ଲେଖା ହେଇଛି ମେଡ୍ ଇନ୍ ଇଣ୍ଡିଆ, ମାନେ ଏହା ଭାରତରେ ହିଁ ତିଆରି ହେଇଛି। ପ୍ରକୃତ ପକ୍ଷେ ଆମମାନଙ୍କର ସମସ୍ତଙ୍କର ଅବସ୍ଥା ସେଇଆ। ମୃଗ ନାଭିରେ କସ୍ତୁରୀ, ମାନେ କସ୍ତୁରୀ ମୃଗର ନାଭିରେ କସ୍ତୁରୀ ଥାଏ, କିନ୍ତୁ ସେ ସାରା ଅରଣ୍ୟ ପ୍ରଦେଶ, ବନ ପ୍ରଦେଶ ଘୁରି ଘୁରି ବୁଲୁଥାଏ, ଏ ସୁଗନ୍ଧ କୋଉଠୁ ଆସୁଛି, ଏ ମହକ କୋଉଠୁ ଆସୁଛି, ଏ ବାସ୍ନା ସୌରଭ କୋଉଠୁ ଆସୁଛି। ସେ ବ୍ୟସ୍ତ ହେଇଯାଏ, ବିବ୍ରତ ହେଇଯାଏ ସେ ସୁଗନ୍ଧ ଗ୍ରହଣ କରିବା ନିମନ୍ତେ। ସେପରି ଭାବରେ ଭାରତୀୟ ଲୋକମାନଙ୍କର ଅବସ୍ଥା ସେୟା ହେଇଛି। ଆମର ନାଭିରେ ଅଛି କସ୍ତୁରୀ, ଅର୍ଥାତ୍ ଭାରତବର୍ଷର ଯେଉଁ ବିଚିତ୍ର ବିଶାଳ ହଜାର ହଜାର ବର୍ଷ ଧରି ଯେଉଁ ପରମ୍ପରା ରହିଛି, ଯାହାକୁ କେହି ଚାହିଁଲେ ମଧ୍ୟ ବିନାଶ ନ କରିପାରନ୍ତି। ଯେଣୁ ଏ ଧର୍ମ ହେଉଛି ସନାତନ ଧର୍ମ, ଆଉ ୟାର ପରମ୍ପରା ମଧ୍ୟ ସନାତନ ପରମ୍ପରା। ଏ ଯେଉଁ ବିଶିଷ୍ଟତମ ବ୍ୟବସ୍ଥା ରହିଛି, ଆମେ ତାକୁ ତ୍ୟାଗ କରିକିରି ସେଇ ଓଡ଼ିଆ ପିଲା ଯିଏକି ଚାଇନିଜ ଭାଷାରେ ମେଡ୍ ଇନ୍ ଇଣ୍ଡିଆ ଲେଖା ହେଇଛି ସେ ପ୍ରକାର ପୋଷାକକୁ ପିନ୍ଧିକି ବୁଲୁଛେ। ସେହିପରି ଭାବରେ ଆମର ସମସ୍ତ ପ୍ରକାରର ପରମ୍ପରା, ପ୍ରଥା ଏବଂ ସଂସ୍କାରରୁ ଦୂରେଇ ଯାଇ ଆମେ ପାଶ୍ଚାତ୍ୟ ଜଗତକୁ ଗ୍ରହଣ କରୁଛେ। କିନ୍ତୁ ସେ ପାଶ୍ଚାତ୍ୟ ଜଗତ ବାଲା ଭାରତୀୟ ପରମ୍ପରାକୁ ଯଥେଷ୍ଟ ଗୁରୁତ୍ୱ ପ୍ରଦାନ କରୁଛନ୍ତି। ଆମେ ତାର ଗୋଟିଏ ଉଦାହରଣ ଆପଣଙ୍କୁ ପ୍ରଦାନ କରିବୁ। ଏହା ଏକ ସତ୍ୟ କଥା ଶୁଣିଛୁ, ଆମର ଜଣେ ମିତ୍ର କହୁଥିଲେ ଯିଏକି ରହୁଛନ୍ତି ବାହାରେ। ପାଶ୍ଚାତ୍ୟ ଜଗତରେ, ମାନେ ୟୁଏସ୍ ଆମେରିକାରେ ଗୋଟେ ନ୍ୟୁଡ୍ କ୍ଲବ ଅଛି, ମାନେ ଯେଉଁଠି ସମସ୍ତେ ଯାଆନ୍ତି, ସମସ୍ତେ କେହି ବସ୍ତ୍ର ପିନ୍ଧନ୍ତି ନାହିଁ, ଉଲଗ୍ନ ହେଇକିରି ଯାଆନ୍ତି। ସେଠି ଜଣେ ଭାରତର ଜଣେ ଭାରତୀୟ NRI, non resident India, ଯିଏକି ଜଣେ ଭାରତୀୟ କିନ୍ତୁ ରହୁଛନ୍ତି ୟୁଏସ୍ରେ, ଆମେରିକାରେ ରହୁଛନ୍ତି, ତାଙ୍କୁ ନିମନ୍ତ୍ରଣ କରାଗଲା। ସେଠାକୁ ଗଲେ। ଯେତେବେଳେ ସେ ସେଠାକୁ ଯିବେ, ତା ପୂର୍ବରୁ ସିଏ ସେ କ୍ଲବ ସମ୍ପର୍କରେ ଅନେକ ପ୍ରକାରର ତଥ୍ୟ ଗ୍ରହଣ କଲେ। ସେଠି କେଉଁମାନେ ଯାଆନ୍ତି, କେଉଁପରି ଭାବରେ ଯାଆନ୍ତି, କେଉଁ ସମୟରେ ଯାଆନ୍ତି। ସେ ଜାଣିଲେ ଯେ ରାତି 10ଟା ପରେ ସ୍ଥାନକୁ ସମସ୍ତେ ଯାଆନ୍ତି, ସମସ୍ତେ ଉଲଗ୍ନ ହେଇକରି ଯାଆନ୍ତି। ଯେହେତୁ ତାର ବ୍ୟବସ୍ଥା ସେୟା ରହିଛି, ଯାହାକୁ ନ୍ୟୁଡ୍ କ୍ଲବ ବୋଲି କୁହାଯାଉଛି। ଯେତେବେଳେ ସେ ଭାରତୀୟ ଜଣ ଗଲେ, ଯେହେତୁ ବ୍ୟବସ୍ଥା କରାଯାଇଛି ଯେଉଁ ପ୍ରକାର, ସମ୍ପୂର୍ଣ୍ଣ ସେ ନ୍ୟୁଡ୍ ହେଇକି ଯାଇଛନ୍ତି, ଉଲଗ୍ନ ହେଇକି ଯାଇଛନ୍ତି, ତାଙ୍କୁ ସ୍ୱାଗତ କରିବା ପାଇଁ ସେଠାକାର ନ୍ୟୁଡ୍ କ୍ଲବର ଅନେକ ମାନେ ଆମେରିକୀୟ ମାନେ ଅପେକ୍ଷା କରିକି ଅଛନ୍ତି। କହିଲେ ଭାରତର ଜଣେ ଦାର୍ଶନିକ ଆସୁଛନ୍ତି, ଆମେ କ'ଣ ନ୍ୟୁଡ୍ ହବା? ସେମାନେ ବିଭିନ୍ନ ପ୍ରକାର ପୋଷାକ ପରିପାଟୀ ପିନ୍ଧି ତାଙ୍କୁ ସ୍ୱାଗତ କରିବା ପାଇଁ ଅପେକ୍ଷା କରିକି ଅଛନ୍ତି, କିନ୍ତୁ ଏ ଭାରତୀୟ ଜଣକ ଉଲଗ୍ନ ହେଇକି ଯାଇଛନ୍ତି। ଭାବନ୍ତୁ କୋଉ ପ୍ରକାର ଅବସ୍ଥା ହେଇଛି। ପ୍ରକୃତ ପକ୍ଷେ ଆମ ଅବସ୍ଥା ସେଇଆ ହେଇଛି। ସେମାନେ ଆମ କଥାକୁ, ଆମ ପରମ୍ପରାକୁ, ଆମ ସଂସ୍କାରକୁ ଗ୍ରହଣ କରିବା ନିମନ୍ତେ ମାନେ ଉତ୍କଣ୍ଠାର ସହିତ ଅପେକ୍ଷା କରିକି ଅଛନ୍ତି, ଆଉ ଆମେ ଆମ ନିଜର ସମସ୍ତ ପ୍ରକାରର ପରମ୍ପରାକୁ ଜଳାଞ୍ଜଳି ଦେଇ ସେମାନଙ୍କର କୁପ୍ରଥାକୁ ନିଜେ ଗ୍ରହଣ କରି ସେଥିପାଇଁ ଦୁଃଖ ପାଉଛେ।
ନିଜେ ଗ୍ରହଣ
କାରଣ ଆମର ଯେଉଁ ଭାରତବର୍ଷର ବିବାହ ପରମ୍ପରା ଥିଲା, ସଂସ୍କାର ଥିଲା, ଏହା ଦୁଇ ଗୋଟି ଆତ୍ମାର ମିଳନ ହେଉଥିଲା, ଯାହାକି ବର୍ତ୍ତମାନ ସମ୍ଭବିତ ହେଇପାରୁନାହିଁ। ଏହା କେବଳ ଦେହ ଭିତରେ ସୀମିତ ହେଇକି ରହୁଛି। ଆପଣ ଜାଣନ୍ତି, ଭାରତ ବର୍ଷରେ ବିବାହ ପରେ ଏକ ପ୍ରୀତି ଭୋଜନ ବ୍ୟବସ୍ଥା ଥିଲା।
ନିଶ୍ଚିତ ଭାବରେ।
ଯାହାକୁ ରିସେପସନ ବୋଲି କହୁଛନ୍ତି। କିନ୍ତୁ ପ୍ରୀତି ଭୋଜନ କେବେ ରିସେପସନ ନୁହେଁ।
ଆଜିକାଲି ଯୋଉ ରିସେପସନ ହଉଛି ତ
ତା ପ୍ରୀତି ଭୋଜନ ନୁହେଁ, କାରଣ ସେଠି ପ୍ରୀତି ହିଁ ନାହିଁ, ଆଉ ଭୋଜନ ହବ କିପରି?
ତାହେଲେ ସେଠି
ପ୍ରୀତି ଥିଲେ ସିନା ଭୋଜନ। ଆପଣ ଜାଣନ୍ତି, ବର୍ତ୍ତମାନ ସମୟରେ ଯୋଉ ବ୍ୟବସ୍ଥା ହେଉଛି ବଫେର ବ୍ୟବସ୍ଥା, ଲୋକମାନେ ଠିଆ ହେଇକିରି ସବୁ ଖାଉଛନ୍ତି, ମାଗିକିରି ଖାଉଛନ୍ତି ବିବାହ ପରେ। ଦେଖନ୍ତୁ, ଭାରତୀୟ ପରମ୍ପରା ଏଥିପାଇଁ ମହାନ। ଆମର ବିବାହ ହେଲା ପରେ ସମସ୍ତଙ୍କୁ ସନ୍ତୁଷ୍ଟ କରିବା ନିମନ୍ତେ, ଯେତେ ଜୀବଜଗତ ଅଛନ୍ତି ସମସ୍ତଙ୍କର ସନ୍ତୋଷ ବିଧାନ ନିମନ୍ତେ ଏ ପ୍ରକାର ଉତ୍ସର୍ଗ ପ୍ରୀତି ଭୋଜନ ବ୍ୟବସ୍ଥା କରାଯାଇଥିଲା। ସମସ୍ତେ ଆନନ୍ଦିତ ହେବେ, ସମସ୍ତେ ଆହ୍ଲାଦିତ ହେବେ, ସମସ୍ତେ ଆମୋଦିତ ହେବେ, ସମସ୍ତେ ପ୍ରମୋଦିତ ହେବେ, କାହାଙ୍କର ମନରେ ଦୁଃଖ ରହିବ ନାହିଁ, ସମସ୍ତେ ଆନନ୍ଦିତ ହେବେ। ସେଥିପାଇଁ ପ୍ରୀତି ଭୋଜନ ବ୍ୟବସ୍ଥା ହେଇଥିଲା। ଆଉ ବର୍ତ୍ତମାନ କ'ଣ ପରମ୍ପରା ନା ବଫେ ସଂସ୍କୃତି। ଆପଣ ଜାଣନ୍ତି, ଯେତେବେଳେ ଆମର ଭୋଜନ ବଢ଼ାଯାଏ, ଭୋଜନ ବାଢ଼ିବାର ଗୋଟେ ବିଧି ରହିଛି।
ବାଢ଼ିବାର କ'ଣ ବିଧି ରହିଛି?
ହଁ ହଁ ଦେୟ, ହୁଁ ହୁଁ ଦେୟ, ଦେୟ ମସ୍ତକ ଚାଳନେ, ବ୍ୟାଘ୍ରବତ ଲୁଣ୍ଠନେ ଦେୟ, ନଦେୟ ପତ୍ର ମୁଞ୍ଚନେ। ଏକ ବିଚିତ୍ର ବ୍ୟବସ୍ଥା ରହିଛି। ଯେତେବେଳେ ବିବାହ ଉପରାନ୍ତେ, ବିବାହଘର ପରେ ଯେତେବେଳେ ପ୍ରୀତି ଭୋଜନ କରାଯାଉଥିଲା, ସମସ୍ତେ ପଙ୍କ୍ତି ଭୋଜନ, ବସିକିରି ଭୋଜନ କରୁଥିଲେ ନା। ଭୋଜନ ଯେତେବେଳେ ସେମାନଙ୍କ ଆଗରେ ଯେତେବେଳେ ବଢ଼ା ଯାଉଥିଲା, ପରସା ଯାଉଥିଲା, ହଁ ହଁ ଦେୟ ପଚରାଯିବ, ଆଉ ଅନ୍ନ ଲାଗିବ, ଆଉ ଡାଲି ଲାଗିବ? ହଁ କଲା ମାନେ ନିଶ୍ଚୟ ଦିଆଯିବ। ଆଉ ଅନ୍ନ ଲାଗିବ କି? ହୁଁ ହୁଁ ମାନେ ନିଶ୍ଚିତ ଭାବରେ ଦିଆଯିବ ସେ ଜାଗାରେ। ଆଉ ଟିକେ ଅନ୍ନ ଲାଗିବ? ନା ନା, ଦରକାର ନାହିଁ, ମାନେ ହାତ ଉଠେଇଦବ ମାନେ ନିଶ୍ଚିତ ଭାବରେ ମନରେ ଇଚ୍ଛା ଅଛି, ସେ ଜାଗାରେ ଦିଆଯିବ। କିନ୍ତୁ ନଦେୟ ପତ୍ର ମୁଞ୍ଚନେ, ଯେତେବେଳେ ପତ୍ରଟାକୁ ଲେଉଟେଇ ଦେବ, ସେ ଲୋକର ମନରେ ସମ୍ପୂର୍ଣ୍ଣ ଭାବରେ ସନ୍ତୁଷ୍ଟତା ଆସିଯାଏ, ସନ୍ତୋଷ ଆସିଯାଏ, ସେ ପୂର୍ଣ୍ଣଭୁକ୍ତ ହେଇଯାଏ, ତାକୁ ଆଉ ଭୋଜନ ଦେବାର ଆବଶ୍ୟକତା ନାହିଁ। ଭାବନ୍ତୁ, ଆମର ବିବାହ ଉପରାନ୍ତେ ଯେଉଁ ପ୍ରୀତି ଭୋଜନ ଥିଲା ତାହା କେଉଁ ପ୍ରକାର ବ୍ୟବସ୍ଥା, ଆଉ ବର୍ତ୍ତମାନର ବଫେ କେହି ଜାଣୁନାହାନ୍ତି କ'ଣ ଖାଉଛନ୍ତି, କିଏ ଖାଉଛନ୍ତି, କେତେ ଖାଉଛନ୍ତି, କିଏ କାହାକୁ କେଉଁ ପ୍ରକାର ଖାଦ୍ୟ ବଢ଼ାଯାଉଛି। ଆପଣ ଦେଖୁଛନ୍ତି କ'ଣ, ଯଦି ଦୈବାତ କେହି କାହା ଘରକୁ ଯାଏ, ଯଦି ବାଁ ହାତରେ କିଏ କିଛି ଖାଦ୍ୟ ପ୍ରଦାନ କରେ, ଆପଣ ତାକୁ ଗ୍ରହଣ କରିବେ?
ନା।
ଯଦି ଆପଣ ଘରକୁ ଯାଆନ୍ତି, ଆପଣଙ୍କ ପୁଅ ଆପଣଙ୍କୁ ବାଁ ହାତରେ ଦେବ ପାଣି, ତାକୁ ଗ୍ରହଣ କରିବେ?
ନା।
ଗ୍ରହଣ କରିବେନି ନା। ଯଦି ଆପଣଙ୍କର ପୁଅ ଆପଣଙ୍କୁ ବାଁ ହାତରେ ପାଣି ଦେବ, ଆପଣ ଗ୍ରହଣ କରିବେ ନାହିଁ। ଆପଣ ବାହାଘର ଭୋଜିକୁ ଯାଉଛନ୍ତି, ଯାହାକୁ ଆପଣ ଚିହ୍ନାନ୍ତି, ସେ ଆପଣଙ୍କୁ ବାଁ ହାତରେ ଦେଉଛି ଡାଲି, ତାକୁ କେମିତି ଗ୍ରହଣ କରୁଛନ୍ତି? ଯଦି ଆମେ ଆମର ଆଚରଣରେ ପାଶ୍ଚାତ୍ୟ ଜଗତକୁ ଗ୍ରହଣ କରୁଛେ, ତାହେଲେ ପାଶ୍ଚାତ୍ୟ ଜଗତର ଯାହା ଫଳାଫଳ ତାକୁ ବି ଜୀବନରେ ସ୍ୱୀକାର କରିବାକୁ ପଡ଼ିବ। କାରଣ ଯେ ଆପଣ ଯେମିତି କର୍ମ କରିବେ ସେମିତି ଫଳ ଲାଭ କରିବେ। ତେଣୁ ଆମେ ଗୋଟିଏ ସିଦ୍ଧାନ୍ତରେ ଉପନୀତ ହେଲେ ଆମର ସମସ୍ତ ଆଚରଣ, ସମସ୍ତ ଉଚ୍ଚାରଣ ବୈଦିକ ବାଙ୍ମୟ ସହିତ ଯୁକ୍ତ ହୋଇ ପ୍ରାଚ୍ୟ ଜଗତର ହେବାର ଯଥେଷ୍ଟତମ ଆବଶ୍ୟକତା ରହିଛି।